ସ୍ୱଚ୍ଛ ଓ ନିର୍ମଳ ପରିବେଶ ସହ ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେଇଆସୁଛି ରେଳ ମନ୍ତ୍ରଣାଳୟ। ଯେମିତି ନିଜର ଯାତ୍ରା ସମୟରେ ଯାତ୍ରାକୁ ଭରପୁର ଉପଭୋଗ କରିପାରିବେ ଯାତ୍ରୀ, ତାହାକୁ ନେଇ ରେଳବାଇ ଅନେକ ପଦକ୍ଷେପ ନେଉଛି। ଖାସ୍ କରି କବାଡ଼ି ମୁକ୍ତ କରିବା ପାଇଁ ମନ୍ତ୍ରଣାଳୟ କାମ କରୁଛି। ରେଳ ମନ୍ତ୍ରଣାଳୟ କ୍ରମାଗତ ଭାବରେ ଭାରତୀୟ ରେଳବାଇକୁ କବାଡ଼ିଆ ମୁକ୍ତ କରିବା ଅଭିଯାନରେ ବିଭିନ୍ନ କାମ କରୁଛି। ମିଶନ ଜିରୋ ସ୍କ୍ରାପ୍ ଅଧୀନରେ ଏହାର ସମସ୍ତ ରେଳ ୟୁନିଟ୍କୁ କବାଡ଼ିଆ ମୁକ୍ତ କରିବା ଅଭିଯାନର ଏକ ଅଂଶ ଭାବରେ ୱେଷ୍ଟର୍ଣ୍ଣ ରେଳବାଇ ଚଳିତ ଆର୍ଥିକ ବର୍ଷରେ କେବଳ କବାଡ଼ିଆ ଜିନିଷ ବିକ୍ରି କରି 100 କୋଟିରୁ ଅଧିକ ଟଙ୍କା ଆୟ କରିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଚର୍ଚ୍ଚା ଏଇଥିପାଇଁ ହେଉଛି, କାରଣ କବାଡ଼ିଆମାନେ ରେଳବାଇର ବିଭିନ୍ନ ଅଂଶକୁ ନେଇ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ତାହାକୁ ବନ୍ଦ କରିବା ଲାଗି ରେଳବାଇ ଯୋଜନା କରିବା ସହ କାର୍ଯ୍ୟକାରୀ ମଧ୍ୟ କରିଛି। ରେଳବାଇର ରିପୋର୍ଟ ଅନୁସାରେ ଗତ 4 ମାସ ଏପ୍ରିଲ, ମେ, ଜୁନ୍ ଏବଂ ଜୁଲାଇ ମଧ୍ୟରେ ପଶ୍ଚିମ ରେଳବାଇ ଜୋନ୍ରୁ କବାଡ଼ିଆ ସାମଗ୍ରୀ ବିକ୍ରି କରାଯାଇ 100 କୋଟି ଟଙ୍କା ରୋଜଗାର କରାଯାଇଛି। କୁହାଯାଉଛି, ୱେଷ୍ଟର୍ଣ୍ଣ ରେଳବାଇ ଜୋନ୍ ଏମିତି ଏକ ଜୋନ୍, ଯିଏକି ଏପରି କବାଡ଼ିଆ ସାମଗ୍ରୀକୁ ବିକ୍ରି କରି ବିପୁଳ ପରିମାଣରେ ଟଙ୍କା ରୋଜଗାର କରିଛି। ଗତ ଆର୍ଥିକ ବର୍ଷରେ କରୋନା ସଙ୍କଟ ମଧ୍ୟରେ ୱେଷ୍ଟର୍ଣ୍ଣ ରେଳବାଇ 492 କୋଟି ଟଙ୍କାର କବାଡ଼ିଆ ସାମଗ୍ରୀ ବିକ୍ରି କରିବାର ଲକ୍ଷ୍ୟ ରଖିଥିଲା, କିନ୍ତୁ ବିକ୍ରି ଲକ୍ଷ୍ୟଠାରୁ 20% ଅଧିକ ଆୟ ମଧ୍ୟ କରିଥିଲା। ଗତ ଆର୍ଥିକ ବର୍ଷରେ ମଧ୍ୟ ରେଳ ବିଭାଗର ସମସ୍ତ ବିଭାଗରେ ଏହି ପରିମାଣ ସର୍ବାଧିକ ରହିଥିଲା। ରେଳ ଅଧିକାରୀ କହିଛନ୍ତି ଯେ ଗତ 3 ବର୍ଷ ମଧ୍ୟରେ ୱେଷ୍ଟର୍ଣ୍ଣ ରେଳବାଇ କ୍ରମାଗତ ଭାବରେ ପ୍ରାୟ 500 କୋଟି ଟଙ୍କା ମୂଲ୍ୟର କବାଡ଼ିଆ ସାମଗ୍ରୀ ବିକ୍ରି କରି ଆସୁଛି। ଆଉ ଏଥିରୁ ଯେଉଁ ଟଙ୍କା ମିଳୁଛି, ତାହା ରେଳବାଇର ଉନ୍ନତି କାମରେ ଲାଗିବା ସହ ରାଜସ୍ୱ ମଧ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।